କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତିଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ। ଟାଉନ୍ ଥାନାରେ ଏତଲା ଦେଇଛନ୍ତି ମହିଳା କର୍ମଚାରୀ। ଗତ ଏପ୍ରିଲ ମାସରେ ଏତଲା ହୋଇଥିଲା ଆଉ ଏବେ ସାମ୍ନାକୁ ଆସିଛି ଏକ ଟେଲିଫୋନ୍ ବାର୍ତ୍ତାଳାପ, ଯେଉଁଥିରେ ଜଣେ ପୁରୁଷ ଜଣେ ମହିଳାଙ୍କ କଥାବାର୍ତ୍ତା ରହିଛି, ଯାହାକୁ ନେଇ ଏବେ ଚର୍ଚ୍ଚା। ତେବେ ଫୋନ୍ରେ ଥିବା କଣ୍ଠସ୍ୱର ପ୍ରମୋଦଙ୍କର କି ନୁହେଁ, ତଦନ୍ତ କରୁଛି ପୋଲିସ।
ଜଏନ୍ କରିବାର କିଛି ଦିନ ପରେ ସେ ଯେଉଁ ସୋସାଇଟିର ପ୍ରେସିଡେଣ୍ଟ ପ୍ରମୋଦ କୁମାର ସାହୁ ତାଙ୍କ ଚ୍ୟାମ୍ବରକୁ ଡାକିବା ଆସ୍ତେ ଆସ୍ତେ ଆରମ୍ଭ କରିଦେଲେ। ପର୍ ଡେ 15ରୁ 20 ଥର ମଧ୍ୟ ଡାକିଲେ। ଯେହେତୁ ପ୍ରେସିଡେଣ୍ଟ ଡାକୁଛନ୍ତି, ମୁଁ ଯିବା ଦ୍ୱାରା ସେକ୍ସୁଆଲ୍ ହାରାସମେଣ୍ଟ ମଧ୍ୟ ମୋତେ କଲେ। ବେକରେ, ଗାଲରେ ବିଭିନ୍ନ ଅଶ୍ଳୀଳ ଅଙ୍ଗକୁ ମଧ୍ୟ ଟଚ୍ କରିବା, ଏସବୁ କରିବା ଦ୍ୱାରା ମଧ୍ୟ ମୋତେ ବିଭିନ୍ନ ପ୍ରକାର ପ୍ରଲୋଭନ ମଧ୍ୟ ଦେଖେଇଲେ।
ଚାମ୍ବରକୁ ଆସ, ମୋବାଇଲ ଶିଖାଇଦେବା ବାହାନାରେ ବାରମ୍ବାର ଡାକୁଥିଲେ। ଡ୍ୟୁଟି ସମୟରେ ଅଶ୍ଳୀଳ ଇଙ୍ଗିତ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ। ମହିଳା ସହଯୋଗୀଙ୍କୁ ଯୌନ ନିର୍ଯାତନା ନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା। ଅଭିଯୋଗ କରିଛନ୍ତି କୋଅପରେଟିଭ ସୋସାଇଟିର କ୍ଲର୍କ କମ୍ କ୍ୟାସିୟର ଥିବା ଯୁବତୀ।
Come to my chamber.
ଆଜ୍ଞା।
ମୋତେ ଟିକେ ଏଇଟା ଧର, ମୁଁ ଗୋଟେ ମେସେଜ୍ ପଠେଇବି, କେମିତି ପଠେଇବି?
କେଉଁଥିରେ?
ମେସେଜରେ ଧର ପଠେଇବି, ସପୋଜ ମୁଁ ଚାହୁଁଛି ତ ମୁଁ ପଠେଇବି, ଧରି ନିଆଯାଉ you come to my chamber.
ଅଭିଯୋଗ ହୋଇଛି, ବିଭିନ୍ନ ସମୟରେ ଯୁବତୀଙ୍କୁ ଫୋନ୍ କରୁଥିଲେ ପ୍ରମୋଦ। କଳିଙ୍ଗ ଟିଭିର ହସ୍ତଗତ ହୋଇଥିବା ଅଡିଓ ବାର୍ତ୍ତାଳାପରେ ପୁରୁଷ ଜଣକ କହୁଛନ୍ତି, ଯୁବତୀ ବିବାହ କଲେ ତାଙ୍କର ମନ ଦୁଃଖ ହେବ।
ତୁମକୁ ବହୁତ ଭଲ ପାଏ, ଭଲ ପସନ୍ଦ କରେ, ସେଥିପାଇଁ ମନ ଭଲରେ କହୁଛି, ଖରାପ ମନରେ କହୁଛି।
ନାଇଁ, ମୁଁ ବାହାଘର ବେଳକୁ ଦେବେ ସେତେବେଳେ।
ବାହାଘର ବେଳକୁ କାହିଁ ଦେବି? ତମ ବାହାଘର କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ।
ନା, ମୁଁ ସେତେବେଳେ ଦେବିନି କି ଆପଣଙ୍କୁ ସୁଝି ଦେବି, ଏଇଠି ତ ଥିବି ନା, ଚାକିରି କରିଦେବି।
କମ୍ପ୍ୟୁଟର ମୋବାଇଲ ଶିଖିବେ ନାହିଁ କି ଆଉ ପାଖକୁ ଡାକିବେ ନାହିଁ।
ତମେ ପୁରା ମୋତେ ମୁହଁ ଖୋଲି କହିପାରୁନ, ପ୍ରେସିଡେଣ୍ଟଟା କାଳେ ରାଗିବେ, ମନ ଦୁଃଖ କରିବେ, କିନ୍ତୁ ସତ କହୁଛି। ମୁଁ ଯାହା କହୁଛି ସତ, ପୁରା ମନରେ ଯାହା ଥିଲା ଠାକୁର ଅଛନ୍ତି କହିଦେଲି। ତମେ ମୋ ଉପରେ ଖରାପ ଭାବୁଛ। ମୁଁ ଆଉ ତମକୁ କେବେ ଆଜି ବି ନିଷ୍ପତ୍ତି କରିଛି, କମ୍ପ୍ୟୁଟର ବୋଧେ ନ ଶିଖିବି ନାହିଁ ମୋବାଇଲ, ତମକୁ ଡାକିବି। ଆଉ କି ତମ ଉପରେ ମନ ଦୁଃଖ କରିବିନି କି ମାଇଣ୍ଡ କରିବିନି। ଆଗରୁ ଯେମିତି ତୁମକୁ ଷ୍ଟାଫ୍ ହିସାବରେ ଲିଙ୍କ ରଖିଥିଲି, ସେମିତି ରଖିବି।
ଟେଲିଫୋନ୍ ବାର୍ତ୍ତାଳାପରେ ପୁରୁଷ ଜଣକ କହୁଛନ୍ତି, ଯୁବତୀ ଜଣକ କଥା ସେ ସବୁବେଳେ ଭାବୁଛନ୍ତି, ଭିଡିଓ କଲ୍ କରିବେ କି ବୋଲି ପଚାରୁଛନ୍ତି।
ସାର୍, ନା, ସେମିତି କିଛି ନାହିଁ, ଆପଣ ସେମିତି ଖାଲି ଭାବୁଛନ୍ତି।
ସବୁବେଳେ ତ ଭାବୁଛି ତମକୁ।
ସତ କହୁଛି।
ଆରେ ମୁଁ ବା ତମ କଥା ଭାବୁଛି ସବୁବେଳେ। ମୁଁ ତମକୁ ଦେଖାଉଛି, ମୁଁ ଏଇଟା ଇଏ ମୋ ଉପରେ ରାଗିଲା, ମନ ଦୁଃଖ କଲା, ହଁ ଏଇଆ ଭାବୁଛି। ଆଉ ମୁଁ କ'ଣ କରିବି?
ସେମିତି କାହିଁ ଭାବୁଛନ୍ତି?
ଭାବିବାଟା ତମକୁ କ'ଣ ବ୍ଲକ୍ କରିଦେବ? ଗୋଟେ ଇସ୍ୟୁରେ ମୁଣ୍ଡ ପଶିଗଲେ ସେ ମାଇଣ୍ଡଟା ସର୍ଟ ଆଉଟ୍ ନ ହେଲା ପର୍ଯ୍ୟନ୍ତ ସେ ଚାଲିଥିବ ନା ନାହିଁ? ଠିକ୍ ନା ଭୁଲ?
ଠିକ୍ ଯେ, କିନ୍ତୁ ସାର୍ ସତରେ କହୁଛି, ମୁଁ ସେମିତି କିଛି ଭାବିନି।
ଏବେ ହସ ବାହାରିଲା।
ଗତ ଏପ୍ରିଲ 27 ତାରିଖରେ ଥାନାରେ ଏତଲା ଦେଇଥିଲେ ଯୁବତୀ। ଏହାପରେ ତାଙ୍କୁ ଅନ୍ୟତ୍ର ବଦଳି କରାଯିବାରୁ ଜୁନ୍ ମାସରେ ସେ ଚାକିରିରୁ ଇସ୍ତଫା ଦେଇଥିଲେ। ଏବେ ନ୍ୟାୟ ଭିକ୍ଷା କରିଛନ୍ତି ଯୁବତୀ। ସେପଟେ ଫୋନ୍ ବାର୍ତ୍ତାଳାପର ସତ୍ୟତା କେତେ ତଦନ୍ତ କରୁଛି ପୋଲିସ। ଫୋନ୍ କଥାବାର୍ତ୍ତାରେ ଥିବା ଯୁବକଙ୍କ କଣ୍ଠସ୍ୱର ପ୍ରମୋଦ ସାହୁଙ୍କର କି ନୁହେଁ, ତାହା ବି ତଦନ୍ତ ପରିସରଭୁକ୍ତ ରହିଛି। ବ୍ୟୁରୋ ରିପୋର୍ଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।